ଆଜ୍ଞାମାନେ ନମସ୍କାର, welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞାମାନେ, ଆଜକା ଆମେ ବୁଲବାର୍କେ ଆସିଛୁଁ ଜାରିଙ୍ଗ ବଜାର। ତ ଆସୁନ୍, ଏ ଭିଡ଼ିଓରେ ଦେଖମା ଆଜକା ଜାରିଙ୍ଗ ବଜାର ପୁରା ଡିଟେଲ୍ସ ସେ ଦେଖମା। ତ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ବେଶୀ ମାତ୍ରାରେ ଛେଲ୍ ଆଉ ମେଢ଼ି ଅଛନ୍, ଆଉ କିଛି କିଛି ବେପାରୀମାନେ ବି ଅଛନ୍, ଆଉ ଆମର ଚାଷୀ ଭାଇମାନେ ବି ଅଛନ୍। ନିଜ ନିଜର ଛେଲ୍ ମେଢ଼ିକେ ଧରିକରି ବିକବାର୍କେ ଆସିଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ ପୁରା ଗ୍ରୁପରେ ଏମାନେ। ତ ଆଜ୍ଞା ମାନେ, ବର୍ତ୍ତମାନ ଛେଲ୍ ମେଢ଼ିର ଚାହିଦା ବହୁତ ବେଶୀ ରହିଛେ ମାର୍କେଟରେ। କାରଣଟା ହେଲା କି ବର୍ତ୍ତମାନ ବିହା ବରପର ଟାଇମ୍ ଏ। ଜାରିଙ୍ଗ ବଜାର ଗୋଟେ ବହୁତ ପୁରୁଣା ମାର୍କେଟଟେ, ଆଉ ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ବଡ଼ ବଜାରଟେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇନ ସବୁ ପ୍ରକାର ଆପଣମାନଙ୍କୁ ସବୁ ଭେରାଇଟି ଅଫ୍ ଛେଲ୍ ମିଳିଯିବା। ଇନ ଆପଣମାନଙ୍କୁ ଛେଲ୍ ଛୁଆ ମିଳିଯିବା, ମେଢ଼ି ମିଳିଯିବା, କୁକୁଡ଼ା ମିଳିଯିବା, ହଁସ ମିଳିଯିବା, ଗାଈ ଗୋରୁ ବି ମିଳିଯିବା ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ ବର୍ତ୍ତମାନ ଦେଖିପାରୁଥିବେ, ମେଢ଼ି ଆଉ ଛେଲ୍ ମିକ୍ସ ହେଇକରି ଗୋଟେ ଗ୍ରୁପଟେ ଅଛନ୍। ତ ଆଜ୍ଞା ମାନେ, ଆମେ ଗୋଟେ କଥା ଭିଡ଼ିଓରେ କହିବାର୍କେ ଚାହୁଁଛେ, ଯଦି ଆମର୍ ଓଡ଼ିଶାର ସରକାର ଟିକେ ସହଯୋଗ କରତେ ବେଲେ ଏ ମାର୍କେଟ ଟିକେ ଆଉ ଟିକେ ଡେଭଲପ୍ ହେତା, ଆଉ ଟିକେ ମଡ଼ର୍ଣ୍ଣ ହିସାବେ ହେଇପାରତା। କାରଣ ହେଲା କି ଖରା ମାସେ ଟିକେ ଚାଷୀ ଭାଇମାନଙ୍କୁ ଦିକ୍କତ ହଉଛେ, ବେଶୀ ଖରା ବେଲେ ତକ୍ ମାନେ ରହି ନାଇଁ ପାରବାର୍। କିଛି ହାରଭେଷ୍ଟର ଆରେଞ୍ଜ ହେଇପାରିଲେ ବଢ଼ିଆ। ମାନେ ବର୍ତ୍ତମାନ ଦେଖିପାରୁଥିବେ, ବ୍ଲାକ୍ କଲର୍ର ବହୁତ ବଡ଼ ଛେଲ୍ ଅଛନ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆଜ୍ଞା ମାନେ, ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଶେଷ ପର୍ଯ୍ୟନ୍ତ ଦେଖୁନ୍, ବହୁତ ମଜା ଆସବା ଆପଣମାନଙ୍କୁ ଭିଡ଼ିଓକେ ଦେଖିକରି ପୁରା। ଆଉ ଯେନ୍ ବି ଭାଇମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you. ତ ଆଜ୍ଞା ମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କିଛି କିଛି ମୋତି ହଂସ ମାନେ ଆସିଛନ୍, ବାକି ଏଥର ବେଶୀ ମୋତି ହଂସ ନାଇଁ ଆସି। ଏଇଟା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଗୁଟେକେ 500 ଲେଖା କହୁଛନ୍, ବାକି ଯେ ସବୁକେ ନେବା କିଛି ବେଶୀ କମ୍ ବି ହେଇପାରବା, ଚାଷୀ ଭାଇ ଏଇଟା କହୁଛନ୍।
ଏଥର ଜହନା ଆସେ।